ତୁମେ ମୋ ପରି ଅନେକଙ୍କ ଚେତନାର ପୁଣ୍ୟତୋୟ ତୀର୍ଥ। ଶୈଶବ ଓ କୈଶୋରର ଛଳ ଛଳ ସ୍ମୃତି ଅବିସ୍ମୃତ। କେତେ ଜନ୍ମ ମୋର ବିତିଗଲାଣି, ତଥାପି ତମେ ସେମିତି ଧାଇଁଛ ଯେ ଧାଇଁଛ, ଏକ ପୁଖତ ବଣିକ ପରି ସଂଗ୍ରହ କରିବାକୁ କେଉଁ ନିର୍ଜନ ଦ୍ୱୀପରୁ ହୀରା ବା ଲବଙ୍ଗ, ହେ ବୁଢ଼ାବଳଙ୍ଗ। ପୂର୍ବରୁ ଅନେକ ଥର ପରି ଏଥର ମୁଁ ଆସିଛି ଆଜି ତୁମ କୂଳକୁ, ମୋ ଅବଶୋଷ, କ୍ଳାନ୍ତି ଓ ଅତୃପ୍ତି ଆଦି ତୁମ ଗର୍ଭରେ ଉଝେଇ ଦେବାକୁ, ପୁଣି ବୁଝେଇ ଦେବାକୁ ସେଇମାନଙ୍କୁ, ହେ ବନ୍ଧୁ, ବେଳାଭୂଇଁକୁ ଡେଇଁପଡ଼ି ଛଟପଟ ହେଉଥିବା ମାଛଟି ପରି ତୁମେ ଛାଟିପିଟି ହୁଅ ନାହିଁ ଏଇ ଆଶାରେ ଯେ ଦରଦୀ ବୁଢ଼ାବଳଙ୍ଗ ପରି କେହି ଜଣେ ତୁମକୁ ଉଠାଇ ନେବ ନିଜ କୋଳକୁ। ନଦୀରେ ବୁଡ଼ିଯାଅ ନାହିଁ ଏହା ଭାବି ଯେ କେହି ଜଣେ ପରୋପକାରୀ ଠିକ୍ ବୁଢ଼ାବଳଙ୍ଗ ପରି ଅକସ୍ମାତ ଡେଇଁପଡ଼ି ରକ୍ଷା କରିବ ମରଣ ମୁହଁରୁ ତୁମକୁ। ଦେଖ ଦେଖ ବୁଢ଼ାବଳଙ୍ଗକୁ, ଆମ ଭଳି ଧାଉଁଛି ସେ ଅନବରତ ମିଶିବାକୁ ସମୁଦ୍ର ସହିତ। ଅବଶ୍ୟ ଆମେ ଧାଉଁଛୁ ଚରିତାର୍ଥ କରିବାକୁ ଆମ ସ୍ୱାର୍ଥ। ଅବଶ୍ୟ ଆମେ ଧାଉଁଛୁ ଚରିତାର୍ଥ କରିବାକୁ ଆମ ସ୍ୱାର୍ଥ। ହେଲେ ବୁଢ଼ାବଳଙ୍ଗର କିବା ସ୍ୱାର୍ଥ? ସେ ତ ଅନବରତ ନିଜକୁ ସାଗର ବକ୍ଷରେ ନିଃଶେଷ କରି ଚାଲିଛି, ସାଗରର ଲୁଣି ଜଳ ମିଠା ହେବା ପର୍ଯ୍ୟନ୍ତ, ସାଗରର ଲୁଣି ଜଳ ମିଠା ହେବା ପର୍ଯ୍ୟନ୍ତ। ହେଲେ ଏ ସମୁଦ୍ର କ'ଣ ସୁଧୁରିଲାଣି ନା କେବେ ସୁଧୁରିବ? ଦିନରାତି ତା ମୁହାଣରେ ବସି ଯେତେ କାନ୍ଦିଲେ ବି ବୁଢ଼ାବଳଙ୍ଗ, ଉତ୍ତାଳ ତରଙ୍ଗର ଶବ୍ଦକୁ ଭେଦି ସମୁଦ୍ର କି କେବେ ତାହା ଶୁଣିପାରିବ? ଛାଡ଼, ଏ ଜଗତ କେବଳ ମୂକ ବଧିର ଦର୍ଶକ ହଉ ବନ୍ଧୁ, ତୁମ ଦୁର୍ଦ୍ଦଶାକୁ ସମସ୍ତେ ଏଠି ଉପଭୋଗ କରିବେ। କେବଳ ହୃଦୟର ଦୁଃଖ ବୁଝିବ ତ ବୁଝିବ ବୁଢ଼ାବଳଙ୍ଗ। ତା କୂଳରେ ଦଣ୍ଡେ ବସିଗଲେ ସେ ଆତ୍ମାକୁ ଶାନ୍ତିରେ ଭରିଦେବ। ତା କୂଳରେ ଦଣ୍ଡେ ବସିଗଲେ ସେ ଆତ୍ମାକୁ ଶାନ୍ତିରେ ଭରିଦେବ। ତା କୂଳରେ ଦଣ୍ଡେ ବସିଗଲେ ସେ ଆତ୍ମାକୁ ଶାନ୍ତିରେ ଭରିଦେବ।